ଆଜି ଦିନରେ ତାରି ଘରେ କହିକି ଯାଉଛି, ମୁଁ ଯେମିତି ତାର ବଡ଼ ଭାଇ ହିସାବରେ ଥିଲି, ସେମିତି ଜୀବନ ସାରା ରହିବି, ଦୁଃଖରେ ସୁଖରେ ସବୁବେଳେ ତା ପାଇଁ। କେବଳ ଆଜି ଠାକୁରଙ୍କ ନିକଟରେ ମୋର ପ୍ରାର୍ଥନା, ଠାକୁର ନିଶ୍ଚୟ ତାକୁ। ସବୁଠାରୁ ଦୁଃଖ ମୋତେ ଯିଏ ନିଜର ଭାଇ କରିଥିଲା ଅହଲ୍ୟା, ସିଏ ଜୀବନ ସହିତ ସଂଗ୍ରାମ କରି ବହୁତ ଦିନ ବହୁ କଷ୍ଟ, ବହୁ ଯନ୍ତ୍ରଣା ନେଇଛି ଏବଂ ଶେଷରେ ତାର ପିଲାମାନଙ୍କୁ ଛାଡ଼ି, ସାନ ଭାଇ ବାବୁନକୁ ଛାଡ଼ି ସେ ଚାଲିଯାଇଛି। ମୋତେ ମଧ୍ୟ ଛାଡ଼ି ଚାଲିଯାଇଛି, କାରଣ ସେ ମୋର ଭଉଣୀ ଥିଲା। ମୋତେ ଭାଇ ବ୍ୟତୀତ ଅନ୍ୟ କିଛି ଭାବରେ ସେ ଭାବେନି, ସବୁବେଳେ ନିଜର ଭାଇ ଭଳି ଦେଖେ ଏବଂ ଗୋଟେ ପାରିବାରିକ ସମ୍ପର୍କ ଏତେ ନିବିଡ଼ ହେଇଯାଇଛି, ଯେଉଁଥିରେ ମୁଁ ଆଜି ପରେ ପରିସ୍ଥିତିରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ, ବହୁତ ପ୍ରୋଗ୍ରାମ ଭୁବନେଶ୍ୱର ଥିଲା। ମୁଁ ବିଳମ୍ବରେ ପହଞ୍ଚିବି ବୋଲି କହିଥିଲି, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି। ବିଶେଷ ଭାବରେ ତାର ସମସ୍ତ ବନ୍ଧୁ ବାନ୍ଧବ, ପରିବାର ବର୍ଗ, ଭଣଜାମାନେ, ଭଣଜା ବୋଉମାନେ, ପିଲାମାନେ ସମସ୍ତେ, ଭଉଣୀମାନେ ସମସ୍ତେ ଆଗ୍ରହର ସହିତ ଅଛନ୍ତି, ଅପେକ୍ଷା କରିଛନ୍ତି। ସିଏ ଗୋଟିଏ ଧର୍ମପ୍ରାଣ ମହିଳା ଥିଲା, ସମସ୍ତଙ୍କୁ ଭଲ ପାଉଥିଲା ଏବଂ ପିଲାମାନଙ୍କୁ ମଣିଷ କରିବା ପାଇଁ ତାର ଯଥାଶକ୍ତି ସେ କାମ କରୁଥିଲା। ବାବନ ଯେଉଁଭଳି ଟିଙ୍ଗା ପ୍ରକୃତିର ଲୋକ, ତାର ଜୀବନ ସାଥୀ ହେଇକି ତା ସହିତ ମଧ୍ୟ ତାର ଦୀର୍ଘ ସମୟ କଟେଇଛି। ମୁଁ ଆଜିର ଏଇ ଦିନରେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାର ଆତ୍ମାର ସଦ୍ଗତି ହଉ, ସେ ଯେଉଁଠି ଥିଲେ ବି ବହୁତ ଭଲ ରହୁ।
ନୈନଂ ଦହତି ପାବକଃ ନ ଚୈନ କ୍ଲେଦନ୍ତୋପଃ ନ ଶୋଷତି ମରୁତଃ। ଆତ୍ମା କେବେ ମରେ ନାହିଁ। ଆତ୍ମା ଅକ୍ଷୟ, ଅଜୟ ଓ ଅମର। କିନ୍ତୁ ସେ ଆତ୍ମାର ସଦ୍ଗତି ନିମିତ୍ତ ଆମ ବଡ଼ ଭାଉଜ ଯେଉଁ ଅହଲ୍ୟା ଦେବୀ ଯେଉଁ ଶୋକ ସନ୍ତପ୍ତ ସାଗରରେ ଆମ ଭସେଇ ଦେଇଗଲେ, ସେଥି ଉଦ୍ଦେଶ୍ୟରେ ଆମେ ତାଙ୍କ ଶୋକସଭା ପାଳନ କରିବୁ ଆଉ ହରିକୀର୍ତ୍ତନ ଟିକେ କରିବୁ।
ବଡ଼ ମା ମୋର ଯିଏ ମଝିଆ ଶାଶୁ, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ଆମ ପ୍ରତି ବହୁତ ଅବଦାନ ଅଛି। ଆମର ସବୁ ସହ ପରିବାର ବର୍ଗ ବନ୍ଧୁମାନଙ୍କ ପ୍ରତି ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି। ସେ ଆମକୁ ଛାଡ଼ିକି ଯିବେ ବୋଲି ଆମେ କେବେ କେହି ଆଶା ବି କରିନଥିଲୁ। ଆମେ ବହୁତ ଦୁଃଖିତ। ଆମେ ସବୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଆମେ ଆଶୀର୍ବାଦ ମାଗୁଛୁ, ଆମ ପରିବାରଟି ଯେମିତି ଭଲରେ ରହୁ, ସୁଖମୟ ଶାନ୍ତି ହଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ
ପରଲୋକରେ ସମସ୍ତ ଅଁରା ଗ୍ରାମବାସୀ ଆଜି ମର୍ମାହତ। ସେ ଅତ୍ୟନ୍ତ ସୁନ୍ଦର ଲୋକ ଥିଲେ। ଆଜି ତାଙ୍କର ଏକାଦଶ କ୍ରିୟା। ତାଙ୍କ ଦ୍ୱାରକୁ କିଏ ଆସିଥିଲେ କେବେ ଖାଲି ହାତରେ ଯାଇନଥିଲେ। ସେ ଏମିତି ଜଣେ କୋମଳ ହୃଦୟ ଥିଲେ। ଆଜି ତାଙ୍କ ପାଇଁ ସାରା ଅଁରା ମର୍ମାହତ।
ବନ୍ଧୁବାନ୍ଧବ କେତେ ଦୁଃଖ ପ୍ରକାଶ କରୁଛନ୍ତି?
ସମସ୍ତଙ୍କ ଆଖିରେ ଅଶ୍ରୁର ବାରି ଅବିରତ ବହି ଚାଲିଛି। ସମସ୍ତେ ଆଜି ଝୁରୁଛନ୍ତି ଅହଲ୍ୟା ବେହେରା।
ମୋ ମା ଅହଲ୍ୟା ଦେବୀ ଅକାଳ ବିୟୋଗରେ ମୃତ୍ୟୁ ହେଇଛି, ଯାହା ପାଇଁ ଆମ ପରିବାର ବର୍ଗ ଏବଂ ବନ୍ଧୁବାନ୍ଧବ ସମସ୍ତେ ମର୍ମାହତ। ଆପଣମାନଙ୍କର ଆଶୀର୍ବାଦ ଦରକାର ଆମକୁ କେମିତି ସାହସ ମିଳୁ ଏବଂ ମାଆର ଅମର ଆତ୍ମାକୁ ଶାନ୍ତି ମିଳୁ।